ପିଲାମାନେ welcome. ଆଜି ଆମେ କ୍ଲାସ୍ 8ର ପଞ୍ଚମ ଅଧ୍ୟାୟ ପଢ଼ିବା। ବହୁତ ସୁନ୍ଦର ଆଣ୍ଡ ଲଭଲି ଚାପ୍ଟର ପିଲାମାନେ, ସୂଚକ ତତ୍ତ୍ଵ। ଦେଖିବା ପିଲାମାନେ, ସୂଚକ ତତ୍ତ୍ଵ କହିଲେ ଆମେ କ'ଣ ବୁଝିବା, ମାନେ ସୂଚକ ତତ୍ତ୍ୱର ଉଦ୍ଦେଶ୍ୟଟି କ'ଣ? ପିଲାମାନେ, ଗୋଟିଏ ସଂଖ୍ୟାକୁ କେତେ ଥର ଗୁଣନରେ ବ୍ୟବହାର କରାଯାଏ ତାହାକୁ ଆମେ କହିବା ସୂଚକାଙ୍କ ବା ଇଣ୍ଡେକ୍ସ। ପିଲାମାନେ, ସୂଚକ ତତ୍ତ୍ୱର ଏହା ହିଁ ଉଦ୍ଦେଶ୍ୟ ଅଟେ ଯେ ଗୋଟିଏ ସଂଖ୍ୟାକୁ କେତେ ଥର ଗୁଣନରେ ବ୍ୟବହାର କରାଯାଏ। ଭାବ ପିଲାମାନେ, ମୁଁ ଯଦି ଲେଖିବି ଓକେ 5 ସ୍କୋୟାର, ମୁଁ ଯଦି ଲେଖିବି 5ର ସ୍କୋୟାର, ତ ଏଠାରେ ଏହାର ଅର୍ଥଟି ହେଲା ଯେ 5କୁ ମୁଁ ଦୁଇଥର ଗୁଣନ କରିବି, 5କୁ ମୁଁ ଦୁଇଥର ଗୁଣନ କରିବି। ମୁଁ ଯଦି ଲେଖିବି ପିଲାମାନେ 4 କ୍ୟୁବ୍, ତେବେ ଏହାର ଅର୍ଥଟି ହେଲା 4କୁ ମୁଁ ତିନିଥର, 4କୁ ମୁଁ ତିନିଥର ଗୁଣନ କରିବି। ଓକେ, ତ ପିଲାମାନେ ଆମେ ଏଠାରେ ଜାଣି ରଖିବା ଗୋଟିଏ ଜିନିଷ ଯେ 5 ସ୍କୋୟାର ଯେଉଁ ମୁଁ କହିଲି ପିଲାମାନେ 5 ଗୁଣନ 5, 5 ସରି ପିଲାମାନେ 5 ଗୁଣନ 5, ତେବେ ପିଲାମାନେ ଏଠାରେ ଏହି ପୁରାଟିକୁ ଆମେ କ'ଣ କହିବା? ଘାତ ରାଶି। କ'ଣ କହିବା ପିଲାମାନେ? ଘାତ ରାଶି। ଓକେ, ଏଠାରେ ଆମେ 5କୁ କ'ଣ କହିବା? ଆଧାର। କ'ଣ କହିବା ପିଲାମାନେ? 5 କହିବା ଆମେ ଆଧାର, ଏବଂ ଏଠାରେ 2କୁ କହିବା ଘାତ। 2 କ'ଣ କହିବା ପିଲାମାନେ? ଘାତ। ବା ଦେଖିବା ଭାବ ପିଲାମାନେ, ମୁଁ ଏକ୍ସକୁ ମନେକର 5 ଥର ଗୁଣନ କରିବି, 1 2 3 4 5, ଓକେ 1 2 3 4 5। ତେବେ ଦେଖିବାକୁ ପଡ଼ିବ ପିଲାମାନେ ଯେ ଆମେ କାହାକୁ ଗୁଣନ କରୁଛୁ, କାହାକୁ ଆମେ ଗୁଣନ କରୁଛୁ? ଏକ୍ସକୁ। ତ ଏକ୍ସ ହେଲା ପିଲାମାନେ ଆଧାର। ଏକ୍ସ କ'ଣ ପିଲାମାନେ? ଆଧାର। ଏଠାରେ କ'ଣ ପିଲାମାନେ 5କୁ 2 ଥର ଗୁଣନ କରାହେଲା, ତ ଆଧାର କ'ଣ ପିଲାମାନେ? 5। କେତେ ଥର ଗୁଣନ କରାହେଲା ପିଲାମାନେ ସେଇଟା ହେଉଛି ଆମର ଘାତ। ଏଠାରେ ଏକ୍ସ କେତେ ଥର ଗୁଣନ କରାହେଲା? 5 ଥର, ତ 5 ହେଲା ଆମର ଘାତ। ଏଠାରେ ଘାତ କ'ଣ ପିଲାମାନେ? ଏଠାରେ ଘାତ ହେଲା 2। ଓକେ, ବର୍ତ୍ତମାନ ଆମେ କ'ଣ କରିବା? ଅନୁଶୀଳନୀ 5 ଏର ଗଣିତ ଗୁଡ଼ିକୁ କରିବା। ଓକେ, ତ ଆଉ କିଛି ବେସିକ୍ ଫଣ୍ଡାମେଣ୍ଟାଲ ପିଲାମାନେ ଆମେ ଅନୁଶୀଳନୀ 5B କରିବା ପୂର୍ବରୁ ପଢ଼ିବା। ତ ଚାଲ ଅନୁଶୀଳନୀ 5A କୁ ଆମେ ପ୍ରଥମ ପ୍ରଶ୍ନରେ ଦେଖିବା ଯେ ନିମ୍ନ ରାଶି ଗୁଡ଼ିକୁ ଏକ୍ସ ପାୱାର ଏନ୍ ଘାତ ରାଶି ରୂପରେ ପ୍ରକାଶ କର। ମାନେ ମୁଁ କହିଥିଲି ପିଲାମାନେ, ଏଠାରେ ଏକ୍ସ ପାୱାର ଏନ୍ କହିଲେ ଯଦି ଗୋଟେ ଘାତ ରାଶି ହୁଏ, ସେଠାରେ ଏକ୍ସକୁ ଆମେ କହିବା କ'ଣ? ଆଧାର। ଏନ୍କୁ ଆମେ କ'ଣ କହିବା ପିଲାମାନେ? ଘାତ। ଏକ୍ସକୁ କ'ଣ କହିବା? ଆଧାର। ମନେ ରଖ ପିଲାମାନେ, ଏକ୍ସ ପାୱାର ଏନ୍ ଯଦି ଗୋଟିଏ ଘାତ ରାଶି ହୁଏ ତେବେ ଏକ୍ସକୁ ଆମେ କ'ଣ କହିବା? ଆଧାର। ଓକେ, ଏନ୍ କହିଲେ ପିଲାମାନେ ଘାତ। ତ ଠିକ୍ ସେଇଭଳି ପିଲାମାନେ ବର୍ତ୍ତମାନ ଆମେ ଏ ପ୍ରତ୍ୟେକ ଗଣିତକୁ ଏକ୍ସ ପାୱାର ଏନ୍ ଘାତ ରାଶି ରୂପେ ପ୍ରକାଶ କରିବା। ଦେଖ ପିଲାମାନେ, ଏଠାରେ ଆଧାର କ'ଣ ପିଲାମାନେ? କାହାକୁ ଗୁଣନ କରାଯାଇଛି ବାରମ୍ବାର? 2କୁ। ତ 2 ହେଲା ଏଠାରେ ଆଧାର। ପିଲାମାନେ 2କୁ ଏଠାରେ କେତେ ଥର ଗୁଣନ କରାଯାଇଛି? 1 2 3 4, 4 ଟାଇମ୍ସ, 4 ଥର। ତ 2ରେ ଘାତ ହେଲା 4। ଏଠାରେ ଦେଖ ପିଲାମାନେ, ଏଠାରେ ଆଧାର କ'ଣ? ଯାହାକୁ ବାରମ୍ବାର ଗୁଣନ କରାଯାଇଛି ସେଇଟା ଆମର ଆଧାର। ଏଠାରେ -2କୁ ବାରମ୍ବାର ଗୁଣନ କରାଯାଇଛି ଏବଂ କେତେ ଥର? 1 2 3 4 5, ତ -2 ପାୱାର 5, -2ର ଘାତ 5। ଦେଖ ପିଲାମାନେ, ଏସବୁ ଆମେ ଜଲ୍ଦି ଜଲ୍ଦି ସାରିବା। 3/4 ଘାତ କେତେ ଥର ଅଛି? 3 ଥର। ତ ଏଠାରେ -1/7 କେତେ ଥର ଅଛି ପିଲାମାନେ? 1 2 3 4, 4 ଥର। ତ ଏଠାରେ ପିଲାମାନେ 5/3 କେତେ ଥର ଅଛି? 1 2 3, 3 ଥର। ଏଠାରେ y କେତେ ଥର ଅଛି ପିଲାମାନେ? 1 2 3 4 5, 5 ଥର। ଓକେ, ଏଠାରେ -b କେତେ ଥର ଅଛି ପିଲାମାନେ? 1 2 3, 3 ଥର। ଏଠାରେ a minus b କେତେ ଥର ଅଛି ପିଲାମାନେ? 1 2 3, 3 ଥର। ଏଠାରେ ପିଲାମାନେ a plus b କେତେ ଥର ଅଛି? 1 2 3, 3 ଥର। ଏଠାରେ ଦେଖ ପିଲାମାନେ a Bai ବି କେତେ ଥର ଅଛି? 1 2 3 4 5, 2 ଥର। ଦେଖିବା ପିଲାମାନେ 2 ନମ୍ବର ଗଣିତ ଯେ ଆଧାର ଘାତ ଦର୍ଶାଇ ମାନ ନିର୍ଣ୍ଣୟ କର। ଦେଖ ପିଲାମାନେ, 2 ନମ୍ବରରେ କ'ଣ ଅଛି? ଏଠାରେ ଆଧାର କ'ଣ ପିଲାମାନେ? 1, ଘାତ କ'ଣ? 15। ତେବେ ମାନ କ'ଣ ହେବ? 1କୁ ଯଦି ଆମେ 15 ଥର ଗୁଣନ କରିବା କ'ଣ ଆସିବ ପିଲାମାନେ? ସେଇ 1 ହିଁ ଆସିବ। ଏଠାରେ ଦେଖିବା ପିଲାମାନେ, ଏଠାରେ ଆଧାର ହେଲା -1, ଘାତ କ'ଣ ପିଲାମାନେ? 11। ଭାବ ପିଲାମାନେ, ଏଠାରେ ଆମେ ଦେଖିବା ଯେହେତୁ ମାଇନସ୍ର ଘାତ 11 ଅଛି, 11। 11 ଯେହେତୁ ଅଯୁଗ୍ମ ସଂଖ୍ୟା, ମାନ ସର୍ବଦା ମାଇନସ୍ରେ ହିଁ ଆସିବ, ମାଇନସ୍ରେ ହିଁ ଆସିବ। ଆଉ ଦେଖିବା, 1କୁ ଯଦି ଆମେ 11 ଥର ଗୁଣନ କରିବା, ତେବେ କ'ଣ ଆସିବ? 1 ହିଁ ଆସିବ। ଓକେ, ଏଠାରେ ଦେଖ ପିଲାମାନେ, ଏଠାରେ ଆଧାର -1, ଘାତ ହେଲା 18। ତେବେ ମାଇନସ୍କୁ ଯଦି ଘାତ କ'ଣ ଅଛି ପିଲାମାନେ? 18 ଅଛି। ମାଇନସ୍ର ଘାତ 18 ଅଛି, 18 ଯୁଗ୍ମ ସଂଖ୍ୟା, ତେଣୁ ମାନ ସର୍ବଦା ପ୍ଲସ୍ରେ ହିଁ ଆସିବ। ଏବଂ ଯେହେତୁ 1କୁ ଆମେ 18 ଥର ଗୁଣନ କରିବା, 1କୁ ଆମେ ପିଲାମାନେ ଲକ୍ଷ କୋଟି ଥର ଗୁଣନ କଲେ ବି ସେ 1 ହିଁ ଆସିବ। ଓକେ, 9ର ଘାତ 5। ଓକେ, ଏଠାରେ ଆଧାର କ'ଣ ପିଲାମାନେ? 9, ଘାତ କ'ଣ? 5। ବର୍ତ୍ତମାନ କ'ଣ କରିବା? ଏହାର ଅର୍ଥ କ'ଣ ଯେ 9କୁ ଆମେ 5 ଥର ଗୁଣିବା। 9 ଗୁଣନ 9 ଗୁଣନ 9 ଗୁଣନ 9 ଗୁଣନ 9। ପିଲାମାନେ, ତୁମେମାନେ ନିଜ ଗୁଣନ କରିବ ଏବଂ ଗୁଣଫଳଟିକୁ ଲେଖିବ। ଏଠାରେ ଦେଖ ପିଲାମାନେ, -2ର ଘାତ 5, -2ର ଘାତ 5। ଏଠାରେ ଆଧାର କ'ଣ? -2, ଘାତ କ'ଣ ପିଲାମାନେ? 5। ଓକେ, ତ ଦେଖିବା ଯେଉଁ ମାନ ଆସିବ ପିଲାମାନେ, ଏଠାରେ ଆମେ କ'ଣ କରିବା? -2କୁ ଆମେ 5 ଥର ଗୁଣନ କରିବା। କେତେ ଥର? 5 ଥର। ଓକେ, ଯେହେତୁ ମାଇନସ୍ ଅଛି ପିଲାମାନେ, ଆମେ ବ୍ରାକେଟରେ ରଖିଦେବା। ଦେଖିବା ପିଲାମାନେ, minus into minus plus, plus into minus minus, minus into minus plus, plus into minus minus, minus ଆସିଲା। ବା ଏମିତି ନ କରିବି, ଆମେ ଡାଇରେକ୍ଟ କିପରି ଜାଣିବା? ଦେଖ ପିଲାମାନେ, ଏଠାରେ ମାଇନସ୍ର ଘାତଟି 5 ଅଛି। 5, 5 କ'ଣ ପିଲାମାନେ? ଅଯୁଗ୍ମ ସଂଖ୍ୟା। ଯଦି ମାଇନସ୍ର ଘାତ ଅଯୁଗ୍ମ ଥାଏ, ମାନ ସର୍ବଦା ମାଇନସ୍ରେ ଆସିବ। ଆମେ ଏମିତି ବି କରିପାରିବା। ବର୍ତ୍ତମାନ 2କୁ ଯଦି ଆମେ 5 ଥର ଗୁଣିବା, କ'ଣ ଆସିବ? 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16, 16 ଦୁଣେ 32, -32। ଓକେ, ବର୍ତ୍ତମାନ ଦେଖିବା ପିଲାମାନେ, 1/6ର ଘାତ ଅଛି 6। ତେବେ ଆଧାର କ'ଣ? 1/6, ଘାତ କ'ଣ ପିଲାମାନେ? 6। ମନେ ରଖିବ ପିଲାମାନେ, କାହାକୁ ବାରମ୍ବାର ଗୁଣନ କରାଯାଉଛି ସେଇଟା ହେଉଛି ଆଧାର, ଏବଂ କେତେ ଥର ଗୁଣନ କରାଯାଉଛି ତାହା ହେଉଛି ଆମର ଘାତ। ଏଠାରେ 6 ଥର ଗୁଣନ କରାହେବ, ତେଣୁ 6 ହେଲା ଘାତ। କାହାକୁ? 1/6କୁ, ତେଣୁ 1/6 ହେଲା ଆଧାର। ବର୍ତ୍ତମାନ ଆମେ କ'ଣ କରିବା? 1/6କୁ ଆମେ 6 ଥର ଗୁଣନ କରିବା। 1/6 into 1/6 into 1/6 into 1/6 into 1 2 3 4, 1/6 into 1/6। ଦେଖ ପିଲାମାନେ, 1କୁ ଯଦି ଆମେ 6 ଥର ଗୁଣନ କରିବା, କ'ଣ ଆସିବ ପିଲାମାନେ? 1 ଆସିବ। ବର୍ତ୍ତମାନ 6କୁ ଆମେ 6 ଥର ଗୁଣନ କରିବା। 6 ଗୁଣନ 6 ଗୁଣନ 6 ଗୁଣନ 3 ଥର, 4, 5 ଏବଂ 6 ଥର। ତେବେ କ'ଣ ଆସିବ ପିଲାମାନେ? 1/6କୁ ଆମେ 6 ଥର ଗୁଣନ କଲେ କ'ଣ ହେବ? ପିଲାମାନେ, ତୁମେ ନିଜେ ଗୁଣନ କରିବ ଏବଂ ଆନ୍ସରଟି ଏଠାରେ ଲେଖିବ। ଦେଖ ପିଲାମାନେ, ଏଠାରେ କ'ଣ ଅଛି? 2/3ର ଘାତ 5। ଆଧାର କ'ଣ? 2/3, ଘାତ କ'ଣ? 5। ଓକେ, ତ 2/3କୁ ଆମେ କ'ଣ କରିବା? 5 ଥର ଗୁଣନ କରିବା। ତ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2, 5 ଥର 2। ଠିକ୍ ସେଇଭଳି ଏଠାରେ ଅଛି 3, 3କୁ ଆମେ 5 ଥର ଗୁଣନ କରିବା। 3 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 3। ତ କ'ଣ ହେବ ପିଲାମାନେ? 2କୁ 5 ଥର ଗୁଣିଲେ 2 ଦୁଣ 4 ଦୁଣ 8 ଦୁଣ 16 ଦୁଣ 32 ବାଇ 3 3 9 3 27 3 81, 81 କ'ଣ ପିଲାମାନେ? 243। ଏଠାରେ ଦେଖ, 5 ଗୁଣନ 2 ର ଘାତ ଅଛି 4। ତ 5 ଗୁଣନ 2 କହିଲେ ଆମେ କ'ଣ ବୁଝିବା? ଦେଖ ପିଲାମାନେ, 5 ଗୁଣନ 2 କହିଲେ ଆମେ ଲେଖିପାରିବା ଯେ 10 ନା, 10ର ଘାତ 4, ଏଇଭଳି ବି ଆମେ ଲେଖିପାରିବା। ତେଣୁ ଏଠାରେ ଆଧାର କ'ଣ ହେବ? ଏଠାରେ ଆଧାର ହେବ 10 ବା 5 ଗୁଣନ 2। ଓକେ, 5 ଗୁଣନ 2 ବି ଆମେ ଆଧାର ଲେଖିପାରିବା। ତ 5 ଗୁଣନ 2 କ'ଣ କି? 10। ତ ଘାତ କ'ଣ? ଘାତ ହେଲା ଆମର 4, ଘାତ ହେଲା ଆମର 4। ତ 10କୁ ଯଦି ଆମେ 4 ଥର ଗୁଣନ କରିବା, କ'ଣ ଆସିବ ପିଲାମାନେ? କିଛି ନାହିଁ ପିଲାମାନେ, ଏଭଳି ଶୂନ୍ୟ ଥିଲେ ଆମକୁ ବହୁତ ସହଜ, କାରଣ 1 ଲେଖିଦେବା। ଓକେ, କେତୋଟି ଶୂନ୍ୟ ଅଛି? 10 କେତେ ଥର ଗୁଣନ କରାଯାଉଛି? 4 ଥର। ତେଣୁ ଆମେ 4ଟି ଶୂନ୍ୟ ଲେଖିଦେବା। ବର୍ତ୍ତମାନ 10କୁ ଆମେ 7 ଥର ଗୁଣନ କରିବା। ଏଠାରେ ଆଧାର କ'ଣ ପିଲାମାନେ? 10, ଘାତ କ'ଣ ପିଲାମାନେ? 7। ତ 10କୁ 7 ଥର ଗୁଣନ କଲେ କ'ଣ ହେବ ପିଲାମାନେ? 7ଟି ଶୂନ୍ୟ ଲେଖିଦେବା 1। ଏଠାରେ -10କୁ 5 ଥର। ଆଚ୍ଛା, ଏଠାରେ ଦେଖ ପିଲାମାନେ, ଏଠାରେ ଆଧାର ହେଲା ତୁମର -10। ଆଧାର କ'ଣ? -10, ଘାତ କ'ଣ? 5। ଓକେ, ତେବେ 10କୁ 5 ଥର ଗୁଣନ କଲେ କ'ଣ ହେବ? 5ଟି ଶୂନ୍ୟ ପଡ଼ିବ, 3 4 5। କିନ୍ତୁ ପିଲାମାନେ, ଆମେ ଦେଖିବା, ଯେହେତୁ ଏଠାରେ ମାଇନସ୍ ଅଛି ଏବଂ ମାଇନସ୍ର ଘାତଟି 5 ଅଛି, 5 ଗୋଟିଏ ଅଯୁଗ୍ମ ସଂଖ୍ୟା, ତେଣୁ ମାନ ସର୍ବଦା ମାଇନସ୍ରେ ଆସିବ। ଓକେ, ଦେଖ ପିଲାମାନେ, 3 ନମ୍ବର ଗଣିତ, ଏହି ଶୂନ୍ୟ ସ୍ଥାନ ଗୁଡ଼ିକୁ ଆମେ ପୂରଣ କରିବା। ଦେଖ, ଏଠାରେ ଆଧାର ଅଛି 6, ଘାତ ଅଛି, ସରି, ଆଧାର ଅଛି 2 ଏବଂ ଘାତ ଅଛି 6। ତେବେ ମାନ କ'ଣ ହେବ? 2କୁ ଆମେ 6 ଥର ଗୁଣନ କରିବା, କ'ଣ ଆସିବ? 2 ଦୁଣେ 4, ଦୁଣେ 8, ଦୁଣେ 16, ଦୁଣେ 32, 32 ଦୁଣେ 64। କେତେ ଆସିବ ପିଲାମାନେ? 64। ଓକେ, ମାଇନସ୍ 3କୁ 6 ଥର ଗୁଣନ କରିବା, କ'ଣ ଆସିବ ପିଲାମାନେ? ମାଇନସ୍ 3କୁ ଯଦି ଆମେ 6 ଥର ଗୁଣନ କରିବା, ତ 3କୁ 6 ଥର ଗୁଣନ କଲେ କ'ଣ ଆସିବ? 3 3 9, 3 27, 27 3 81, 81 ତିରିକି 243, 243 ଗୁଣନ 3 କ'ଣ ହେବ? 9, 4 3 2 ରହିଲା 1, 3 6 1 7, 729। କିନ୍ତୁ ଦେଖିବା ଯେହେତୁ ଏଠାରେ ମାଇନସ୍ ଅଛି, ଓକେ, ତେବେ ଏଠାରେ ଚିହ୍ନଟି ମାଇନସ୍ ହେବ ନା ପ୍ଲସ୍ ହେବ ଆମେ କିପରି ଜାଣିବା? ମୁଁ କହିଥିଲି ପିଲାମାନେ, ମାଇନସ୍ର ଘାତ ଯଦି ଯୁଗ୍ମ ସଂଖ୍ୟାରେ ଥାଏ, 6 ଏଠାରେ ଯୁଗ୍ମ ସଂଖ୍ୟା, ତେଣୁ ମାନ ସର୍ବଦା ପ୍ଲସ୍ରେ ହିଁ ଆସିବ, ପ୍ଲସ୍ରେ ହିଁ ଆସିବ। ଯଦି ଅଯୁଗ୍ମ ଥାନ୍ତା ତେବେ ମାନ ସର୍ବଦା ମାଇନସ୍ରେ ଆସିବ। ପିଲାମାନେ, ଏଇ ଜିନିଷଟି ଧ୍ୟାନ ଦେବ। ବର୍ତ୍ତମାନ ଦେଖିବା ପିଲାମାନେ ଏହି ଗଣିତଟି। ଏଠାରେ ଆଧାର ଆମକୁ ଆଣିବା ପାଇଁ କହିଛି, ଘାତ ଦେଲା ପିଲାମାନେ 5, ମାନଟି ହେଲା ତାର 32। ତ କାହାକୁ 5 ଥର ଗୁଣନ କଲେ 32 ହେବ? ଆମେ ମନେକର ନେଇଯିବା ଏକ୍ସ। ଓକେ, ତ ଗୋଟିଏ ଜିନିଷ ଆମେ ଧ୍ୟାନ ଦେବା ଏଠାରେ, ଯଦି ପିଲାମାନେ ଏକ୍ସ ପ୍ଲସ୍ ୱାଇ ଅଛି ଇକ୍ୱାଲ୍ସ ଟୁ ପିଲାମାନେ ଜେଡ୍ ଅଛି, ତେବେ ଏକ୍ସ କ'ଣ ହେବ? ଜେଡ୍ ପ୍ଲସ୍ ୱାଇ ଗଲେ ମାଇନସ୍ ୱାଇ ହେବ। ଯଦି ମାଇନସ୍ ୱାଇ ଥାନ୍ତା ତେବେ ପ୍ଲସ୍ ୱାଇ ହେବ। ଗୁଣନ ଗଲେ ହରଣ ହେବ, ହରଣ ଗଲେ ଗୁଣନ ହେବ। ଠିକ୍ ସେଭଳି ପିଲାମାନେ ଭାବ, ଯଦି ଏକ୍ସର ସ୍କୋୟାର ଅଛି, ଭାବ ପିଲାମାନେ ଏଠାରେ ଅଛି ୱାଇ, ତେବେ ଏକ୍ସ କ'ଣ ହେବ ପିଲାମାନେ? ୱାଇର ଘାତ, ଓକେ, ୱାଇର ରୁଟ୍ ହେବ, ସ୍କୋୟାର ଗଲେ ରୁଟ୍ ହେବ, ବା ରୁଟ୍ର ଅର୍ଥଟି କ'ଣ ପିଲାମାନେ? ୱାଇର ଘାତ 1/2। ଓକେ, ଠିକ୍ ସେଇଭଳି ପିଲାମାନେ ଯଦି ଏକ୍ସର ଘାତ fifth, x fifth equals to ଯଦି ୱାଇ ଥାନ୍ତା ତେବେ ଏକ୍ସ କ'ଣ ହେବ? ୱାଇର ଘାତ କ'ଣ ହେବ ପିଲାମାନେ? 1/5, ୱାଇର ଘାତ 1/5। ମନେ ରଖ ପିଲାମାନେ, ମନେ ରଖ ଗୋଟିଏ ଜିନିଷ, ଏକ୍ସର ଘାତ 1/2ର ଅର୍ଥଟି ହେଲା ଏକ୍ସର ରୁଟ୍। ଠିକ୍ ସେଭଳି ଏକ୍ସର ଘାତ ଯଦି 1/3 ଅଛି ତେବେ ଆମେ କିପରି ଲେଖିବା? ଏହିପରି ଲେଖିବା। ଯଦି ଏକ୍ସର ଘାତ 1/n ଅଛି ତେବେ ତାର ଅର୍ଥ ପିଲାମାନେ, ଓକେ, ତ ବର୍ତ୍ତମାନ ଏଠାରେ ଦେଖିବା ଏଠାରେ କ'ଣ ଅଛି। ଏକ୍ସର ଘାତ 5 ଇକ୍ୱାଲ୍ସ ଟୁ 32 ଅଛି। ଯଦି ମୁଁ ଏକ୍ସକୁ ରଖିଦେବି ତେବେ କ'ଣ ହେବ? 32ର ଘାତ କ'ଣ ହେବ ପିଲାମାନେ? 1/5 ହେଇଯିବ। ଓକେ, ବର୍ତ୍ତମାନ ଦେଖିବା ଏକ୍ସ ଇକ୍ୱାଲ୍ସ କ'ଣ ହେବ? 32 କହିଲେ କ'ଣ ପିଲାମାନେ? 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2। ଓକେ, 1/5। This implies x କ'ଣ ହେବ ପିଲାମାନେ? ଯେହେତୁ 1/5 ଅଛି ପିଲାମାନେ, ଏହାକୁ ଆମେ 5 ଥରରୁ ଗୋଟେ ଥର ନେବା, ତେବେ ଏହାର ଉତ୍ତର 2 ହେବ। ତ ଏଠାରେ କ'ଣ ହେବ ପିଲାମାନେ? ଏଠାରେ ଆମେ ଲେଖିବା 2। ଓକେ, ତେବେ ଆଧାର ହେବ 2। ଘାତ ଅଛି ପିଲାମାନେ 4। ଓକେ, ଆଧାର ପଚାରିଛି ପିଲାମାନେ, ଆମେ ଏକ୍ସ ନେଇଯିବା, ଇକ୍ୱାଲ୍ସ ଟୁ 625, ଇକ୍ୱାଲ୍ସ ଟୁ 625। ତେବେ ଆମେ ଏକ୍ସକୁ ଆଣିବା, ତ କିପରି ଆଣିବା? ଏକ୍ସ ଇକ୍ୱାଲ୍ସ ଆମେ ଏଇଭଳି ଲେଖିପାରିବା ଯେ 625ର ଘାତ କ'ଣ ହେବ ପିଲାମାନେ? ଏକ୍ସ ଫୋର୍ଥ ଗଲେ କ'ଣ ହେବ? ଘାତ 1/4 ହେଇଯିବ, 1/4 ହେଇଯିବ। That equals to x equals to କ'ଣ ହେବ? 625 କହିଲେ କ'ଣ? 5 ଗୁଣନ 5 ଗୁଣନ 5 ଗୁଣନ 5। ଓକେ, କେତେ ଅଛି ପିଲାମାନେ ଘାତ? 1/4। ତେବେ 1/5 ଥିଲାବେଳେ ଆମେ କ'ଣ କରୁଥିଲୁ? 5ଟିରୁ ଗୋଟିଏ ନେଉଥିଲୁ। ବର୍ତ୍ତମାନ କ'ଣ କରିବା? ଆମେ 4ଟିରୁ ଗୋଟିଏ ନେବା, 4ଟିରୁ ଗୋଟିଏ ନେବା। ତ 4ଟି 5ରୁ ଗୋଟିଏ 5 ନେବା। ତ ଏକ୍ସ କ'ଣ ହେବ? 5। ଏଠାରେ ଆଧାର କ'ଣ ହେଲା ପିଲାମାନେ? ଏଠାରେ ଆଧାରଟି ହେଲା ଆମର 5। ପିଲାମାନେ ଆଧାର 7 ଅଛି, ଆଧାର ଅଛି 7, ଘାତ କ'ଣ ଆମେ ଜାଣି ନାହୁଁ। ମନେକର ଆମେ ଘାତକୁ ନେଇଯିବା ଏନ୍। ଓକେ, ମାନ କ'ଣ? 2401, 2401। ତେବେ ଘାତ କ'ଣ? ମାନେ ଘାତ କ'ଣ? 7କୁ କେତେ ଥର ଗୁଣନ କଲେ 2 4 7 2401 ବା 2401 ଆସିବ? ଆମେ କ'ଣ କରିବା ପିଲାମାନେ? ଏହା ବହୁତ ସହଜ। 2401କୁ 7 ଦ୍ୱାରା ଭାଗ କରିଦେବା ପିଲାମାନେ, ଭାଗ କରିବା, ହରଣ କରିବା। ତ 7 3 21, 7 3 21, 24ରୁ 21 କଲେ କ'ଣ ପିଲାମାନେ? 3, 3ରେ 0 30 ହେଲା, 7 ଚଉ 28, 30ରୁ 28 କଲେ 2, 2ରେ 1 21, 7 3 21। ବର୍ତ୍ତମାନ ପୁଣି ଥରେ 7ରେ ଯିବ, 7ରେ ପୁଣି ଥରେ ଆମେ ଭାଗ କରିବା। 7 ଚଉ 28, 34ରୁ 28 ଗଲେ 6, 6ରେ 3 63, 7 ନୂଆ 63, 7 ସତାମ 49। ତ କ'ଣ ହେଲା? 7କୁ ଯେତେବେଳେ ଆମେ 4 ଥର ଗୁଣନ କରିବା ତେବେ 2401 ପାଇବା। ଦେଖ, 7 ସତାମ 49, 49 ସତାମ 243, 343, 343 ସତାମ 2401। ତେବେ ଘାତ କ'ଣ ହେଲା? 4। ତେବେ ଘାତ ହେଲା ପିଲାମାନେ 4। ବର୍ତ୍ତମାନ ଦେଖ ପିଲାମାନେ, ଆଧାର ଦେଲା 4, ଘାତ ଆଣିବା ପାଇଁ କହିଛି।
ତ କ'ଣ ହେଲା? ମାନ ଦେଇଛି ପିଲାମାନେ 1024। ମାନ କ'ଣ ଦେଲା? 1024। ଓକେ, ଆଧାର ଦେଲା ପିଲାମାନେ 4, ଘାତ ଆମକୁ ଆଣିବା ପାଇଁ କହିଛି, ଆମେ ଏନ୍ ଲେଖିଥିବା, ଏନ୍ର ମୂଲ୍ୟଟି ଆଣିବା। ତ କ'ଣ କରିବା ପିଲାମାନେ? 1024କୁ ଆମେ ଯେହେତୁ ଆଧାର ଦେଇଛି, ଆଧାର ଦ୍ୱାରା ହିଁ ଭାଗ କରିଦେବା। 4 ଦୁଗୁଣେ 8। ଓକେ, 10ରୁ 8 2, 2 2 22, 4 ପଞ୍ଚମ 20, 22ରୁ 20 ଗଲେ 2, 2 4 24, 4 ଛକ 24, 4 ଛକ 24, 25ରୁ 24 ଗଲେ 1, 1 6 16, 4 6 16, 4 1 4, 6ରୁ 4 ଗଲେ 2, 2 4 24, 4 ଛକ 24, 4 6 16। 4 କେତେଥର ଆସିଲା ପିଲାମାନେ? 4 5 ଥର ଆସିଲା। ଓକେ, 1 2 3 4 5, ତ 1024। ତ 4କୁ ଯେତେବେଳେ ଆମେ 5 ଥର ଗୁଣନ କରିବା, ତେବେ ଆସିବ ଆମକୁ 1024, 1024। ବର୍ତ୍ତମାନ ଦେଖିବା -7, ସରି, -1/2, -1/2କୁ ଯଦି ଆମେ 7 ଥର ଗୁଣନ କରିବା କ'ଣ ଆସିବ? ପ୍ରଥମେ ଆମେ ଦେଖିବା ଏଠାରେ ମାଇନସ୍ର ଘାତ ଯେହେତୁ 7 ଅଛି, 7 ଗୋଟିଏ ଅଯୁଗ୍ମ ସଂଖ୍ୟା, ତେବେ ସର୍ବଦା ମାନଟି ମାଇନସ୍ରେ ଆସିବ। ବର୍ତ୍ତମାନ 1କୁ ଯଦି ଆମେ 7 ଥର ଗୁଣନ କରିବା କ'ଣ ଆସିବ? 1 ଆସିବ। 2କୁ 7 ଥର ଗୁଣନ କଲେ କ'ଣ ଆସିବ? 2 ଦୁଗୁଣେ 4, ଦୁଗୁଣେ 8, ଦୁଗୁଣେ 16, ଦୁଗୁଣେ 32, ଦୁଗୁଣେ 64, 64 ଦୁଗୁଣେ 128। ତେବେ କ'ଣ ହେବ ପିଲାମାନେ? -1/128। ଓକେ, ଏଠାରେ ଦେଖିବା ପିଲାମାନେ ଲାଷ୍ଟ ଗଣିତଟି 3 ନମ୍ବରର ଆଧାର ଆଣିବା ପାଇଁ କହିଛି। ଓକେ, ଏକ୍ସ ନେଇଯିବା। ଘାତ କ'ଣ ପିଲାମାନେ ଅଛି? ଘାତ ଅଛି 5, ମାନ ଦେଲା -1243। ଓକେ ପିଲାମାନେ, ଆମେ ସ୍ପଷ୍ଟ ଯେ ଆଧାର ଡେଫିନେଟଲି ମାଇନସ୍ରେ ହିଁ ଆସିବ, ଆଧାର ନିଶ୍ଚୟ ମାଇନସ୍ରେ ହିଁ ଆସିବ। ତ କିପରି ଜାଣିଲ? ଦେଖ କିପରି ଆମେ ଜାଣିବା, ଯେହେତୁ ଘାତ ପିଲାମାନେ, ଘାତ ଯେହେତୁ କ'ଣ ଅଛି? ଅଯୁଗ୍ମ ଅଛି, ମାନ ମାଇନସ୍ ଅଛି, ଘାତ ଅଯୁଗ୍ମ, ଓକେ, ମାନ ମାଇନସ୍। ତେବେ ଦେଖ ପିଲାମାନେ, ଏଠାରେ ଘାତଟି କ'ଣ? ଘାତଟି ଅଛି ଏଠାରେ ଅଯୁଗ୍ମ ସଂଖ୍ୟା ଅଛି ଏବଂ ଆଧାରଟି କ'ଣ ଅଛି ପିଲାମାନେ? ମାଇନସ୍ରେ ଅଛି, ତେଣୁ ମାନ ହିଁ ମାଇନସ୍ ଆସିଲା। ମାନ ଯଦି ମାଇନସ୍ ଅଛି, ଘାତ ଯଦି ପିଲାମାନେ ଅଯୁଗ୍ମ ଅଛି, ତେବେ ଆଧାର ସର୍ବଦା ମାଇନସ୍ ହିଁ ଥିବ। ତେଣୁ ମୁଁ ପ୍ରଶ୍ନ ଦେଖୁ ଦେଖୁ ଜାଣିଦେଲି ଯେ ଆଧାର ମାଇନସ୍ରେ ଆସିବ। ବର୍ତ୍ତମାନ ଆମେ ବାହାର କରିବା ଯେ କାହାକୁ 5 ଥର ଗୁଣନ କଲେ 243। ଦେଖ ଆଧାର ଆମକୁ ପଚାରିଛି। ଓକେ, ଘାତ ଅଛି 5, ମାନ ହେଲା -1/243। ଓକେ, ତେବେ ପିଲାମାନେ ଆମେ ଜାଣିଛୁ 1କୁ ଯଦି ଆମେ 5 ଥର ଗୁଣନ କରିବା ତେବେ 1 ଆସିବ। ତେବେ କାହାକୁ 5 ଥର ଗୁଣନ କଲେ 243 ଆସିବ ପିଲାମାନେ? ଯେ 3କୁ 5 ଥର ଗୁଣନ କଲେ 243 ଆସିବ। ପିଲାମାନେ ମୁଁ କହିଥିଲି ଯଦି ମାନ ମାଇନସ୍ ଅଛି, ଘାତ ଅଯୁଗ୍ମ ଅଛି, ତେବେ ଆଧାର ସର୍ବଦା ମାଇନସ୍ ହେଇଥିବ। ଆଧାରଟି ଏଠାରେ -1 ବାଇ କ'ଣ ହେବ? 3 ହେବ। ଦେଖିବା ପିଲାମାନେ 4 ନମ୍ବର ଗଣିତ, 10ର ଚତୁର୍ଥ ଘାତ କେତେ? ମାନେ କ'ଣ ପିଲାମାନେ? 10ର ଘାତ 4 କ'ଣ ହେବ ପିଲାମାନେ? 10କୁ 4 ଥର ଗୁଣନ କଲେ କ'ଣ ଆସିବ କି? 1ରେ 4ଟି 0, 10,000। 5ର କେଉଁ ଘାତ 625? 5ର କେଉଁ ଘାତ, ଓକେ, ଆମେ ଜାଣିନୁ, ତାହା 625 ଆସିବ, 625। ତ ଆମେ କ'ଣ କରିବା ପିଲାମାନେ? 625କୁ ଆମେ କ'ଣ କରିବା? 5 ଦ୍ୱାରା ଭାଗ କର ପିଲାମାନେ। 5 1 5, 6ରୁ 5 ଗଲେ ପିଲାମାନେ କ'ଣ ରହିଲା? 1। ଓକେ, 1, 2 ହେଲେ 5 ଦୁଗୁଣେ 10, 12 10 ଗଲେ କ'ଣ ପିଲାମାନେ? 2, 2ରେ 5 25, 5 ପଞ୍ଚମ 25, କ'ଣ ଆସିଲା? 125। ପୁଣି ଆମେ 125କୁ 5ରେ ଭାଗ କରିବା, ବା ଏପରି ନ କରି ଆମେ ଏହି ପ୍ରକାର ବି କରିପାରିବା ପିଲାମାନେ। 625, ଓକେ, 5 1 5, କ'ଣ ରହିଲା ପିଲାମାନେ? ଠିକ୍ ଭାଗଫଳଟି ଆସିବ ଆମର 125। ପୁଣି ଥରେ ଆମେ 5ରେ ଭାଗ କରିବା, 5 ଦୁଗୁଣେ 10, ଓକେ, 5 ଦୁଗୁଣେ 10, 12 10 କଲେ 2, 2ରେ 5 25, 5 ପଞ୍ଚମ 25, 25 ଆସିଲା, 5 ପଞ୍ଚମ 25। ତ 5 କେତେ ଥର ଆସିଲା ପିଲାମାନେ? 4 ଥର ଆସିଲା। ଯଦି 5କୁ ଆମେ 4 ଥର ଗୁଣନ କରିବା ତେବେ 625 ଆସିବ, ଏଠାରେ ଘାତ ହେବ 4। 1/8 1/2ର କେଉଁ ଘାତ? ଦେଖ ପିଲାମାନେ, ସେ ପଚାରିଲା, ପ୍ରଶ୍ନଟି ହେଲା 1/8 1/2ର କେଉଁ ଘାତ, ମାନେ 1/2କୁ କେତେ ଥର ଗୁଣିଲେ 1/8 ଆସିବ? ଭେରି ସିମ୍ପଲ୍, 3 ଥର। କାରଣ 1କୁ ଯଦି ଆମେ 3 ଥର ଗୁଣନ କଲେ 1 ଆସିବ, 2କୁ ଯଦି ଆମେ 3 ଥର ଗୁଣନ କରିବା ତେବେ 8 ଆସିବ। ତେବେ କେଉଁ ଘାତ? ତୃତୀୟ ଘାତ। ଉତ୍ତର କ'ଣ ହେବ ପିଲାମାନେ? ତୃତୀୟ ଘାତ। ଦେଖ ପିଲାମାନେ, କେଉଁ ଆଧାରର ତୃତୀୟ ଘାତ? ଆଚ୍ଛା, କେଉଁ ଆଧାରର ତୃତୀୟ ଘାତ ମାନେ କେଉଁ ଆଧାରକୁ 3 ଥର ଯଦି ଆମେ ଗୁଣନ କରିବା ତେବେ -27/8 ଆସିବ। ଓକେ, ତ।
ତ ଆମେ କ'ଣ କରିବା ପିଲାମାନେ? ଭାବୁଛି ବହୁତ ସହଜ ପିଲାମାନେ। 3କୁ ଯଦି ଆମେ 3 ଥର ଗୁଣନ କରିବା ତେବେ 27 ଆସିବ। 3 ଗୁଣନ 3 9 ଗୁଣନ 3। ତ 2କୁ ଯଦି ଆମେ 3 ଥର ଗୁଣିବା ପିଲାମାନେ 8 ହେବ। 2 ଗୁଣନ 2 ଗୁଣନ 2, ତ 3/2 ହେଲା। ତ 3/2କୁ ଯଦି ଆମେ 3 ଥର ଗୁଣନ କରିବା ତେବେ 27/28 ହେବ। କିନ୍ତୁ ପିଲାମାନେ ମାଇନସ୍ ଯେହେତୁ ଅଛି, ଏଠାରେ କ'ଣ ଅଛି ପିଲାମାନେ? ଘାତ ଯେହେତୁ ଅଯୁଗ୍ମ ଅଛି, ତେବେ ମାଇନସ୍କୁ ହେଲା, ମାଇନସ୍ର ଘାତ ଯଦି ଅଯୁଗ୍ମ ହୁଏ ତେବେ ମାନ ମଧ୍ୟ ସର୍ବଦା ମାଇନସ୍ ଆସିବ। ତେଣୁ ଆଧାର କ'ଣ ହେବ ପିଲାମାନେ? -3/2। ଦେଖ ପିଲାମାନେ, 2/3 ଆଧାରର ଷଷ୍ଠ ଘାତ 4/9 ଆଧାରର କେଉଁ ଘାତ ସହ ସମାନ? 2/9 ଆଧାରର ଷଷ୍ଠ ଘାତ 4/9 ଆଧାରର କେଉଁ ଘାତ ସହ ସମାନ? ଆମେ କ'ଣ କରିବା ପିଲାମାନେ? ପ୍ରଥମେ 2/3ର ଷଷ୍ଠ ଘାତ ଆଣିବା। ତ 2/3ର ଷଷ୍ଠ ଘାତ କ'ଣ ଆସିବ? 2/3 ଗୁଣନ 2/3 ଗୁଣନ 2/3 ଗୁଣନ 2/3 ଗୁଣନ 2/3 ଗୁଣନ 2/3। ଓକେ, ବର୍ତ୍ତମାନ ଦେଖ ପିଲାମାନେ, 2/3 ଆଧାରର ଷଷ୍ଠ ଘାତ 4/9 ଆଧାର କହିଲା। କ'ଣ କହିଲା ପିଲାମାନେ? 4/9। ତ 4/9 କହିଲେ କ'ଣ ପିଲାମାନେ? ଏଠାରେ ଦେଖ, ଏଇ ଦୁଇଟିକି ଯଦି ଆମେ ଗୁଣନ କରିବା କ'ଣ ଆସିବ? 2 ଦୁଗୁଣେ 4, 3 3 9। ଆଚ୍ଛା, ଏଠାରେ ଦେଖ ପିଲାମାନେ, 2 ଦୁଗୁଣେ 4, 3 ଗୁଣନ 3 9। ଓକେ, ଠିକ୍ ସେଇଭଳି ଏଇଟା ମଧ୍ୟ 2 ଗୁଣନ 2 4, 3 ଗୁଣନ 3 9। ତେବେ ପିଲାମାନେ ଏଠାରେ ଯଦି ଆମେ ଦେଖିବା ପିଲାମାନେ, 4/9 କେତେ ଥର ଗୁଣନ ହେଲା ପିଲାମାନେ? 3 ଥର। ତେବେ 4/9କୁ ଯଦି ମୁଁ ଆଧାର ନେବି ଘାତ କ'ଣ ହେବ? 3। ଆମେ ଜାଣିଲେ ଯେ 2/3ର ଷଷ୍ଠ ଘାତ 4/9ର ତୃତୀୟ ଘାତ ସହ ସମାନ। ବର୍ତ୍ତମାନ ଦେଖିବା ପିଲାମାନେ, 5 ଆଧାରର ଚତୁର୍ଥ ଘାତ। 5 ଆଧାରର ଘାତ ଯଦି 4 ହୁଏ, 5 ଆଧାର ଚତୁର୍ଥ ଘାତ କେଉଁ ଆଧାରର, ଆମେ ଆଧାର କ'ଣ ଜାଣିନୁ ପିଲାମାନେ, ଆମେ ଏକ୍ସ ବୋଲି ଭାବିବା, କେଉଁ ଆଧାରର ଦ୍ୱିତୀୟ ଘାତ ସହ ସମାନ? କେଉଁ ଆଧାରର ଦ୍ୱିତୀୟ ଘାତ ସହ ସମାନ? ବର୍ତ୍ତମାନ ଦେଖିବା ପିଲାମାନେ, 5 ଚତୁର୍ଥ ଘାତ। 5 ଚତୁର୍ଥ ଘାତ ଆମେ କହିଲେ କ'ଣ ବୁଝିବା? 5 ଗୁଣନ 5 ଗୁଣନ 5 ଗୁଣନ 5। ଦେଖ ପିଲାମାନେ, 5ର ଚତୁର୍ଥ ଘାତ କେଉଁ ଆଧାର ଦ୍ୱିତୀୟ ଘାତ ସହ ସମାନ? ତ ପିଲାମାନେ ମୁଁ ଏଠାରେ କ'ଣ କରିବି? 5 ଗୁଣନ 5 କ'ଣ ପିଲାମାନେ? 25। ଏଠାରେ ମଧ୍ୟ 5 ଗୁଣନ 5 କ'ଣ ପିଲାମାନେ? 25। ତେବେ 25କୁ ଦୁଇଥର ଗୁଣିବା ଯାହା, 5କୁ 4 ଥର ଗୁଣନ କରିବା ତାହା। କାରଣ ପିଲାମାନେ 5କୁ ଯଦି ଆମେ 4 ଥର ଗୁଣନ କରିବା ତେବେ 625 ହିଁ ପାଇବା। ତେବେ 25କୁ ଯଦି ଆମେ 2 ଥର ଗୁଣନ କରିବା ତେବେ 625 ହିଁ ପାଇବା। 256 ଯେଉଁ ଆଧାରର ଚତୁର୍ଥ ଘାତ। ଆଚ୍ଛା ଦେଖ ପିଲାମାନେ, 256 କେଉଁ ଆଧାରର ଚତୁର୍ଥ ଘାତ ତାହାର ତୃତୀୟ ଘାତ କେତେ? ଆଚ୍ଛା, କେଉଁ ଆଧାରର ଚତୁର୍ଥ ଘାତ 256? କେଉଁ ଆଧାରର ଚତୁର୍ଥ ଘାତ 256? ତ ଆମେ କିପରି ଜାଣିବା ପିଲାମାନେ? 256କୁ ଆମେ କ'ଣ କରିବା? ମୌଳିକ ସଂଖ୍ୟାମାନଙ୍କର ଗୁଣଫଳ ରୂପେ ଆମେ ପ୍ରକାଶ କରିବା। ତେବେ କ'ଣ ହେବ ପିଲାମାନେ? 2 ଦ୍ୱାରା ଭାଗ କରିବା ନା ନାଇଁ? 2 1 2, 2 ଦୁଗୁଣେ 4, 5 4 ଗଲେ 1, 1 6 16, 2 ଅଷ୍ଟାମ 16, ପୁଣି 2 ନେବା। ଓକେ, 2 ଛକ 12, 2 ଚଉ 64। ପୁଣି ଆମେ କ'ଣ କରିବା ପିଲାମାନେ? 2ରେ ନେବା, 2 3 6, 2 ଦୁଗୁଣେ 4, ପୁଣି ଆମେ 2ରେ ନେବା, 2 16 32, ପୁଣି 2ରେ ନେବା, 2 ଅଷ୍ଟାମ, ପୁଣି 2ରେ ନେବା, 2 ଚଉ 8, 2 ଦୁଗୁଣେ। ତ ଆମେ ଲେଖିପାରିବା 256 ଇକ୍ୱାଲ୍ସ ଟୁ 1 2 3 4 5 6 7 8, 2 ଗୁଣନ 2 ଗୁଣନ 2, ଏପରି 8 ଥର ଲେଖିବା। 2 ଗୁଣନ 2 ଗୁଣନ 2 ଗୁଣନ 4 ହେଲା, 5 ଥର, 6 ଥର, 7 ଥର ଏବଂ 8 ଥର। ତାର ଅର୍ଥ ପିଲାମାନେ କେତେ ଥର ଆସିଲା? 8 ଥର ଆସିଲା। କିନ୍ତୁ ସେ କ'ଣ କହିଛି ପିଲାମାନେ? ଘାତ କ'ଣ ହେବାକୁ ପଡ଼ିବ? 4 ହେବାକୁ ପଡ଼ିବ। କ'ଣ ହେବାକୁ ପଡ଼ିବ? 4 ହେବାକୁ ପଡ଼ିବ। ତ 2ଟି 2, 2 ଗୁଣନ 2 କ'ଣ ହେଲା? 4। ପୁଣି ଆଉ ଥରେ 2 ଗୁଣନ 2 4, ପୁଣି 2 ଗୁଣନ 2 କ'ଣ ହେଲା? 4, ପୁଣି 2 ଗୁଣନ 2 କ'ଣ ହେଲା ପିଲାମାନେ? 4। 1 2 3 4। ତ 4କୁ ଯଦି ଆମେ 4 ଥର ଗୁଣିବା ତେବେ 256 ଆସିବ। ତେବେ ଏଠାରେ ଆଧାର ହେଲା 4, ଘାତ ମଧ୍ୟ 4। ସେ ପଚାରିଲା ପିଲାମାନେ ଯେ ଯେଉଁ 256 ଯେଉଁ ଆଧାରର ଚତୁର୍ଥ ଘାତ ତାହାର ତୃତୀୟ ଘାତ କେତେ? ତେବେ ଯେଉଁ ଆଧାର କହିଲେ ଆଧାରଟି କ'ଣ ପିଲାମାନେ? 4। ସେହି ଆଧାରର ତୃତୀୟ ଘାତ କେତେ ହେବ? ତାର ଅର୍ଥ ପିଲାମାନେ 4କୁ ଯଦି ଆମେ 3 ଥର ଗୁଣନ କରିବା ତେବେ କେତେ ହେବ? 4 ଗୁଣନ 4 16, 16 ଚଉ 64। ଦେଖ ପିଲାମାନେ, ଏ ପ୍ରତ୍ୟେକ ସଂଖ୍ୟାକୁ ମୁଁ ଘାତ ରାଶିରେ ପ୍ରକାଶ କରିବି। ତ ମୁଁ ନେଲି 625। ଘାତ ରାଶିରେ ପ୍ରକାଶ କରିବା ପାଇଁ ମୁଁ କ'ଣ କରିବାକୁ ପଡ଼ିବ ପିଲାମାନେ? ଏସବୁକୁ ଓକେ ମୌଳିକ ସଂଖ୍ୟାମାନଙ୍କର ଗୁଣଫଳ ରୂପେ ପ୍ରଥମେ ମୁଁ ପ୍ରକାଶ କରିବାକୁ ପଡ଼ିବ। ତେବେ ଦେଖିବା ପିଲାମାନେ, 5 ଗୁଣନ 5 25। ଓକେ, 25 ଗୁଣନ 5 125, 125 ଗୁଣନ 5 କ'ଣ ପିଲାମାନେ? 625। ତେବେ 5କୁ ମୁଁ କେତେ ଥର ଗୁଣନ କଲି ପିଲାମାନେ? 4 ଥର। ତ ଏହାକୁ ମୁଁ କ'ଣ କହିବି? ଏହା ଗୋଟିଏ ମୋର ଘାତ ରାଶି। ତେବେ ଆମେ ଜାଣିବାକୁ ପଡ଼ିବ ପିଲାମାନେ, ଏହା କିପରି ଆସିଲା, ଏହା କିପରି ଆସିଲା। ଦେଖ ପିଲାମାନେ, ମୁଁ 625କୁ କ'ଣ କରିବି ପିଲାମାନେ? ଭାଗ କରିବି। ଓକେ, ଭାଗ କରିବି 5 ଦ୍ୱାରା। ତ କ'ଣ ହେବ ପିଲାମାନେ? 5 1 5, 6ରୁ 5 ଗଲେ 1, 1 2 12, 5 ଦୁଗୁଣେ 10, 12 10 ଗଲେ 2, 2ରେ 5 25, 5 5 25। ପୁଣି ମୁଁ 5 ଦ୍ୱାରା ଭାଗ କରିବି ପିଲାମାନେ। ଓକେ, 5 ଦୁଗୁଣେ 10, 12 10 ଗଲେ 2, 2ରେ 5 25, 5 5 25। ପୁଣି ମୁଁ 5 ଦ୍ୱାରା ଭାଗ କରିବି ପିଲାମାନେ, 5 5 25। ତ କେତେ ଥର ଆସିଲା ପିଲାମାନେ? 5 4 ଥର। ତ ଏହା କାଢ଼ିଲା ପରେ ଆମେ ଏଇଭଳି ଲେଖିବା 5 ଗୁଣନ 5 ଗୁଣନ 5 ଗୁଣନ 5। ତେବେ 5କୁ ମୁଁ ଯଦି 4 ଥର ଗୁଣନ କରିବି ତେବେ 625 ହେଲା ଏବଂ ଏହା ହେଉଛି ମୋର ଘାତ ରାଶି। ଓକେ, ଠିକ୍ ସେଇଭଳି ପିଲାମାନେ, ଏଠାରେ ଅଛି -27। ଓକେ, ତ ଏହା ବହୁତ ସହଜ ପିଲାମାନେ, 3 ଗୁଣନ 3 ଗୁଣନ 3। ଓକେ, କିନ୍ତୁ ଯେହେତୁ ମାଇନସ୍ ଅଛି ପିଲାମାନେ, ଯେହେତୁ ମାଇନସ୍ ଅଛି, ଦେଖ ମୁଁ କହିଥିଲି 3ର ଘାତ କ'ଣ ହେଲା? 3 ହେଲା। ଓକେ, ଦେଖ ପିଲାମାନେ, ଯଦି ଘାତ ଅଯୁଗ୍ମ ସଂଖ୍ୟା ହୋଇଯାଏ, ଘାତ ଯଦି ଅଯୁଗ୍ମ ସଂଖ୍ୟା ହୋଇଯାଏ, ଆଧାର ମାଇନସ୍ରେ ଥିଲେ ହିଁ ଆମର ମାନଟି ପୂର୍ବରୁ ମାଇନସ୍ ଆସିବ। ତେବେ -3କୁ ଯଦି ଆମେ 3 ଥର ଗୁଣନ କରିବା ପିଲାମାନେ, ତେବେ -27 ପାଇବା। ଠିକ୍ ସେଇଭଳି ପିଲାମାନେ, 243, 243 କ'ଣ କରିବା ପିଲାମାନେ? 243, 2 ଆମେ କ'ଣ କରିବା ପିଲାମାନେ? 3 ନେବା, 3 ଅଷ୍ଟାମ, 3 ଅଷ୍ଟାମ 24, 3 1 3, 3 2, 3 ଦୁଗୁଣେ କ'ଣ ପିଲାମାନେ? 6, 8ରୁ 6 ଗଲେ କ'ଣ ପିଲାମାନେ? 2 2 1 21, 3 ସତାମ 21, 3 9 27, 3 3 9, 1 2 3 4 5। ଦେଖ ପିଲାମାନେ, 3 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 3। ତ 3କୁ ଯଦି ଆମେ 5 ଥର ଗୁଣନ କରିବା ତେବେ 243 ଆସିବ। ତେବେ ଏହା ଗୋଟିଏ ଘାତ ରାଶି। ଏଠାରେ କ'ଣ ଅଛି ପିଲାମାନେ? 1000। 1000 ମାନେ କ'ଣ ପିଲାମାନେ? 10କୁ ଯଦି ଆମେ 3 ଥର ଗୁଣନ କରିବା, ଓକେ, ତେବେ କ'ଣ ପାଇବା? 10ର 3। ବା ଯଦି ଆମେ ମୌଳିକ ସଂଖ୍ୟାମାନଙ୍କର ଗୁଣଫଳ ରୂପେ ପ୍ରକାଶ କରି ଯଦି ଘାତ ରାଶିରେ ପ୍ରକାଶ କରିବାକୁ ଚାହିଁବା, ତେବେ ଆମେ କିପରି କରିବା? ଦେଖ ପିଲାମାନେ, 2 ପଞ୍ଚାମ ଆମେ କ'ଣ କରିବା ପିଲାମାନେ? ମୁଁ କହିଲି 2ରେ ଭାଗ କରିବା, 2 ପଞ୍ଚାମ 10, 2 0 2 0। ଓକେ, ପୁଣି 2 ଦ୍ୱାରା ଭାଗ କରିବା, କ'ଣ ହେବ? 2 ଦୁଗୁଣେ 4, 2 ଦୁଗୁଣେ 4, 5 4 ଗଲେ 1, 1ରେ 0 10, 2 ପଞ୍ଚାମ 10, 2 0। ଓକେ, ପୁଣି ଆମେ 2ରେ ଭାଗ କରିବା, 2 1 2, 2 ଦୁଗୁଣେ 4, 5 4 ଗଲେ 1, 1 0 10, 2 ପଞ୍ଚାମ 10। ପୁଣି ଆଉ 2ରେ ଯିବ ନାହିଁ, କେଉଁଥିରେ ଯିବ ପିଲାମାନେ? 5, 5 ଦୁଗୁଣେ 10, 12 10 ଗଲେ ପିଲାମାନେ 2, 2ରେ 5 25, 5 ପଞ୍ଚାମ 25। ପୁଣି କ'ଣ ଆସିଲା ପିଲାମାନେ? 5 ପଞ୍ଚାମ 25। ତେବେ ଆମେ କିପରି ଲେଖିବା ଦେଖ ପିଲାମାନେ, 2 ଗୁଣନ 2 ଗୁଣନ 2 ଗୁଣନ 5 ଗୁଣନ 5 ଗୁଣନ 5, 2 3 ଥର ଆସିଲା ଏବଂ 5 3 ଥର ଆସିଲା। ତେବେ ଆମେ ସଜାଇବା ପିଲାମାନେ, ଦେଖ 2 ଗୁଣନ 5, 2 ଗୁଣନ 5, 2 ଗୁଣନ 5, 2 ଗୁଣନ 5 କ'ଣ ପିଲାମାନେ? 10 ଗୁଣନ 10 ଗୁଣନ 10, ବର୍ତ୍ତମାନ 10ର କ୍ୟୁବ୍। ଏହା ହେଲା ପିଲାମାନେ ଘାତ ରାଶି 1000ର। ଓକେ, ଠିକ୍ ସେଭଳି ପିଲାମାନେ 4/9, ଏହା ବହୁତ ସହଜ ପିଲାମାନେ। 4/9, 2ର ସ୍କୋୟାର ବି 4 9, 3ର ସ୍କୋୟାର ବି 9। ତେବେ ଆମେ ଲେଖିପାରିବା 2/3ର ପୁରା ସ୍କୋୟାରକୁ ଆମେ 4/9 ବୋଲି କହିବା ଏବଂ ଏଇଟା ହେଉଛି ତାର ଘାତ ରାଶି। ପିଲାମାନେ, ମୁଁ ଆଶା କରୁଛି ଯେ ଅନୁଶୀଳନୀ 5A ତୁମମାନଙ୍କୁ ବୁଝା ପଡ଼ିଥିବ। ଆମେ ନେକ୍ସଟ ଭିଡ଼ିଓରେ ମିଶିବା ପିଲାମାନେ 5B ଅନୁଶୀଳନୀ, ଏବଂ ତା ପୂର୍ବରୁ ପିଲାମାନେ ଆମେ ବହୁତ ଭଲ ଭଲ ଇମ୍ପୋର୍ଟାଣ୍ଟ ଜିନିଷ ଏବଂ ବହୁତ ବେସିକ୍ କନସେପ୍ଟ ବିଷୟରେ ପଢ଼ିବା। ତ ଆମେ ମିଶିବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।